ହେୟାର ଆମର ତିନିଟା ଷ୍ଟେଜ୍ରେ ଥାଏ। ସବୁ ହେୟାର ଗୁଡ଼ା ନର୍ମାଲ୍ ହେୟାର, ଯେମିତି your hair, my hair, ତ they have got three stages of: one is a growth phase called anagen, then there small plateau phase called catagen, then is a phase called falling phase, ଯେତେବେଳେ ଚୁଟିଟା ଝଡ଼ିଯାଏ କିନ୍ତୁ ତା ରୁଟ୍ଟା ଥାଏ, ତ ସେଇଟାକୁ ଟେଲୋଜେନ୍ କୁହାଯାଏ। ତ ଯଦି ଆମର ଏଇଟା ଚାଲେ, ସବୁ ହେୟାର ଯେଉଁଟା ଆମର ପାନିଆରେ ଆସେ, ସେଇଟା ଟେଲୋଜେନ୍ରେ ଝଡ଼ିଯାଏ, ପୁଣି ତା ରୁଟ୍ରୁ ସେ ଆନାଜେନ୍ ହେଇଯାଏ। So this cycle goes on throughout the life. Anagen, catagen, telogen ଏଗୁଡ଼ା ଚାଲିଥାଏ। ଡେଲି ଆମେ ଯେତେବେଳେ ପାନିଆ କରନ୍ତି, ଆମେ ହାତରେ ମାନେ ପାନିଆରେ ପାଖାପାଖି 50ରୁ 100 ଯେଉଁ ଚୁଟିଟା ଆସୁଛି, that is within normal range, nothing to worry. ଆପଣ ଡରିବା ଦରକାର ନାହିଁ, ଆପଣ ଡାକ୍ତର ପାଖକୁ ଯିବା ବି ଦରକାର ନାହିଁ। କିନ୍ତୁ ଯଦି 100ରୁ ବେଶୀ ଝଡ଼ୁଛି ଆଉ କଣ୍ଟିନ୍ୟୁଅସ୍ ପାଖାପାଖି ଭାବନ୍ତୁ ଗୋଟେ 10 ଦିନ 15 ଦିନ ଚାଲିଛି, ତାହେଲେ you should consider to go to a doctor. 100ଟା ପର୍ଯ୍ୟନ୍ତ ଡରିବା ଦରକାର ନାହିଁ।
ଓକେ, ତ ବହୁତ ବଡ଼ ତଥ୍ୟ ଏବଂ ହୁଏତ ଯେଉଁମାନେ ଭାବୁଥିବେ ଯେ ପ୍ରତିଦିନ ଏତେ କେଶ ଝଡ଼ୁଛି, ଚିନ୍ତା କରୁଥିବେ, ତାହେଲେ ସାର୍ଙ୍କର ଇଏ ଉତ୍ତର ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି ଯେ 50ରୁ 100 ଭିତରେ ଝଡ଼ିବା ସାଧାରଣ କଥା, ଆପଣ ଏତେ ଚିନ୍ତା କରନ୍ତୁନି। ଯଦି ହଁ ତାଠୁ ଅଧିକ ଅଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହେୟାର ଟ୍ରାନ୍ସପ୍ଲାଣ୍ଟ ଏକମାତ୍ର ଉପାୟ କି ଚନ୍ଦାପଣରୁ ମୁକ୍ତି ପାଇବା ପାଇଁ?
ନାଇଁ, ଯଦି ଚନ୍ଦା ହେଇଗଲା ତାହେଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ହିଁ କରିବାର ଅଛି, ଆଉ କିଛି ଉପାୟ ନାହିଁ ଯଦି ହେଇଗଲା। ଯଦି ହେବାର ପୂର୍ବରୁ, ଯେମିତି ମୋର ଥିଲା, ପୁରା ହେଇ ଇନିସିଆଲ୍ ଷ୍ଟେଜ୍ ଥିଲା ମୋର, ପୁରା କମ୍ପ୍ଲିଟ୍ ହେଇନଥିଲା, ତ ମୋ ମେଡ଼ିସିନରେ ରିଭର୍ସ କରିଗଲା। ଯଦି ଗୋଟେ ଷ୍ଟେଜ୍ରୁ ବିୟଣ୍ଡ ପଳେଇଲା, ଯେଉଁଟା ପୁରା ଚିକଣ ହେଇକି ହେଇଯାଇଛି କିମ୍ବା ଏତେ ପତଳା ହେଇଯାଇଛି ଯେ ସେ ମେଡ଼ିସିନ ତା ଉପରେ କାମ ହିଁ କରିବନି, ତାହେଲେ ସେଠି ହେୟାର ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ଉପାୟ।